2 ଟଙ୍କାର ଲଙ୍କା, ହଁ, 3 ଟଙ୍କାର, 3 ଟଙ୍କା, ହଁ, 3 ଟଙ୍କାର ହଳଦୀ। ଆଉ ଟଙ୍କାଟେ, ଆଉ ଟଙ୍କାଟେ, ଆଉ ଟଙ୍କାଟେ, ଆଉ ଟଙ୍କାଟେ ଗଲା କୁଆଡ଼େ ଟଙ୍କାଟେ? 2 ଟଙ୍କାର ତ ଲଙ୍କା ଆଣିଥିଲି, 2 ଟଙ୍କା ହଳଦୀ ଆଣିଥିଲି।
ମଉସା, ନମସ୍କାର।
ତମେ ଏଠି କ'ଣ କରୁଛ? ଘର ଭିତରୁ ଯାଅ।
ମଉସା, ନମସ୍କାର।
ନମସ୍କାର। କ'ଣ କାମ ଥିଲା?
ଥିଲା ଟିକେ କାମ ମଉସା, ଆଉ।
ହଁ।
ବାପା।
ତୁ ଏଇଠି କ'ଣ କରୁଛୁ? ଘର ଭିତରୁ ଯା, ଯା। କୁଆଡ଼େ?
ଘର ଭଡା ନବାକୁ।
ଫ୍ୟାମିଲି ନା ବ୍ୟାଚଲର?
ବ୍ୟାଚେଲର।
ଏ ତ ଫୁଲ ଖତରନାକ ବେପାର।
ଆମର ଭଦ୍ର ପରିବାର।
ତମ ନାଁ ଗୋଟି ଗୋଟି କରି କୁହ।
ଗ।
କଣ ବର୍ଣ୍ଣବୋଧ?
ଆମେ ଭାରି ଶୁଦ୍ଧ।
କଣ କରୁଛ?
ପଢା ପଢି।
କୋଉ କିଲାସ?
ଦ୍ୱାଦଶ।
ଖସ ଖସ।
ଶଳା।
ପଳା। 10 ଟଙ୍କା, 10 ଟଙ୍କା, 10 ଟଙ୍କା। ହଁ, 10 ଟଙ୍କା ତ ସେଠି ମୁଁ ଗୋଟେ ଖର୍ଚ୍ଚ କଲି। ଏ ବାପା ତ ମୋତେ 20 ଟଙ୍କା ମାଗୁଥିଲେ, ମୁଁ ତ ତାଙ୍କୁ ମନା କରିଦେଲି। ମୁଁ କହିଲି ନା, ଦେଇପାରିବିନି। ଆଉ 5 ଟଙ୍କାର ତ କୁକୁରକୁ ମୁଁ ଖାଇବାକୁ ଦେଇଥିଲି, ଗଲା କୁଆଡ଼େ? ମାଗିନା ଏଠି କ'ଣ କରୁଛି? ଏ, ସେଠି କ'ଣ କରୁଛୁ? ସେଠି କ'ଣ କରୁଛୁ?
ମୁଁ ପା ଝରକା ଦଉଥିଲି।
ଝରକା ଦଉଥିଲ? ଝରକା ଦଉଥିଲ ନା ଝରକା ନୂଆ ତିଆରି କରୁଥିଲ? ତ ମୁଁ ବାରମ୍ବାର ମନା କରିଛି ଝରକା ପାଖରେ ଠିଆ ହବନି ବୋଲି। ଦିଅ ସେଠୁ, ବସ ସେଠି। ହଁ, ଝରକା ଗୋଟେ ତିଆରି କରୁଛି। ମନା କରିଛି, ମନା କରିଛି, ଜମା ଝରକା, ସ୍କାଇଲାଇଟ୍, କବାଟ କୋଉ କଣା ବାଟରେ ଅନେଇବନି। ମୋ ବିନା ପରମିଶନରେ ନିଶ୍ୱାସ ବି ନେବୁନି। ଆଉ ଯଦି ଅନେଇଥିବୁ କଞ୍ଚା ଖାଇଦେବି।
ସୋନପାପଡ଼ି, ସୋନପାପଡ଼ି।
ସୁନପାମ୍ପୁଡ଼ି ଟିକେ ଦେଲ।
ସୋନପାପଡ଼ି ଦଉ ଦଉ। ଆ ସୋନପାପଡ଼ି, ଚୋଟି ଦବ, ଚୋଟି ଦିଅ, ଚୁଟି ଦିଅ ମଉସା, ଚୁଟି ଦିଅ। ଚୁଟି ନାହିଁ? ହଉ, ତମେ ଖାଲି ତାହେଲେ ସୋନପାପଡ଼ି ଖାଅ। ଛୋଟ ପିଲା ଆଉ, ତମ ଚୁଟି ବଢ଼ିଲେ ମୋତେ ଚୁଟି ଦବ, ହେଲା। ସୋନପାପଡ଼ି।
ହଁ, ଟଙ୍କାଟାରେ ତ ମୁଁ ଚକୋଲେଟ୍ ଆଣିଥିଲି, ଆଉ 50 ପଇସାରେ ଗୁଡ଼ାକୁ ଆଣିଥିଲି, ଆଉ 50 ପଇସା ଗଲା କୁଆଡ଼େ? ତା ହିସାବଟା ପାଉନି।
ଚୋଟେ ଚୋଟେ ଚୋଟେ। ଚୋଟେ ଚୋଟେ।
କଣ କଲିକତାରେ ରହିଛ?
ନାଇଁ, ମୁଁ ଓଡ଼ିଆ ଲୋକ।
ଓଡ଼ିଆ ଲୋକ ଏମିତି କଣ ବଙ୍କେଇକି କଥାବାର୍ତ୍ତା କରୁଛ?
ନାଇଁ, ଏମିତି ମୁଁ କହିବି, କାରଣ ଆମ ଷ୍ଟାଇଲ ସେୟା। ଚୋଟେ ବାଲ ଦବ, ସୋନପାମ୍ପଡ଼ି ଖାଇବ, ଏମିତି ସବୁ କହିବାକୁ ପଡ଼ିବ। ଏ ମାଉସୀ।
ଓହୋ ହୋ।
ଘର ଭଡ଼ା ଦଉଛ?
ଆଚ୍ଛା, ଇଏ ତମେ କେମିତି ଜାଣିଲ?
ଲୋକଙ୍କୁ ପଚାରିଲି, ସେ କହିଲେ ତମର ଘର ଭଡ଼ା ଦିଆହଉଛି।
ହଁ।
ବୁଝିଲ ମଉସା, ଯେ ମୋର କହିବା କଥା କ'ଣ?
ହେଇ, ଇଏ କ'ଣ?
ନାଇଁ, ମୁଁ ଚୁଟି ବାଲା ତ, ଚୁଟି ଲଗେଇଲେ ଲୋକ ବିଶ୍ୱାସ କରୁଛନ୍ତି। ଏଇ, ଆଉ କ'ଣ ଟାଣୁଛ?
ଇଏ ଅରିଜିନାଲ ତ?
ଆଉ।
ହଁ, ହଉ, ଠିକ ଅଛି, ଠିକ ଅଛି। କାଲି ସକାଳୁ ତମେ ପଳେଇ ଆସ ଜିନିଷପତ୍ର ଧରିକି। ମୋର ଘର ଫାଙ୍କା ଅଛି। ନ ଆସିବ ଯଦି ପୁଣି ମୋ ଘର ଅଲଗା ଜାଗାରେ ମୁଁ ପୁଣି ଲଗେଇଦେବି।
ଆଉ କେତେ ଟଙ୍କା ଭଡ଼ା?
ଇଏ ମୋର ଗୋଟେ ଅଛି 700 ଟଙ୍କା, ଆଉ ଗୋଟେ ଅଛି 1500 ଟଙ୍କା, ଆଉ ଗୋଟେ ଅଛି 2500 ଟଙ୍କା।
କ'ଣ କେମିତି ଫ୍ୟାସିଲିଟି ଅଢ଼େଇ, ଦେଢ଼, 700ରେ?
ଫାସିଲିଟି ବାପ ଏଇଆ, 2500 ଟଙ୍କା ଯୋଉଟା ଗାଧେଇବା, ଖାଇବା, ଝାଡ଼ା ଯିବା ଘର ଭିତରେ। ଆଉ 1500 ଟଙ୍କା ଯୋଉଟା ଗାଧେଇବାଟା ହେଉଛି ବାହାରେ, ଆଉ ସବୁ ସେ ଭିତରେ ଅଛି।
ଟିଅଲକୁ ଗାଧେଇ ଗଲି ଆଉ।
ହଁ, ଆଉ 700 ଟଙ୍କା ଯୋଉଟା, ସେଇଟା ଖାଲି ଆସି ଶୋଇବ, ଆଉ ସବୁତିକ କାର୍ଯ୍ୟ ବାହାରେ କରିବ।
ଝାଡ଼ା ପରିସ୍ରା ପଦାରେ।
ପଦାରେ।
ଆଚ୍ଛା, ଗୋଟେ 2500 କହିଲେ ପାଇଖାନା, ଗାଧୁଆ ଘର, ଶୋଇବା ଘର, ସେଟାକୁ 3000 କରିଦିଅନ୍ତୁ, ଖାଇବାଟା ଆପଣ ଦେବେ ଆଉ।
ଆରେ ଖୋଇଦେବି ନା।
ଇଏ ହେଉଛି ପାଇଖାନା। 1500 ଟଙ୍କାର ସିଟ୍ ରହିଲ, ଏଠି କେବଳ ପାଇଖାନାଟି ଯିବ। ଆରେ, ଭିତରେ କ'ଣ ଦେଖୁଛ?
ନା, କ'ଣ ଅଛି ଦେଖୁଥିଲି।
ଖଟ ପଡ଼ିଛି, ଶୋଇବ।
ଖଟ ପଡ଼ିଛି?
ବେହିଆ ପିଲା ଗୁରା ଗୋଟିକାର। ଏ ଶୁଣ, ମଗେ ପାଣିରୁ ଅଧିକା ଖର୍ଚ୍ଚ କରିବ ନାହିଁ।
ମଗେ ପାଣି ବ୍ୟବହାର କରିବି? ଆଚ୍ଛା, ଏଠି ମଣିଷ ଝାଡ଼ା ଯାଉଛନ୍ତି ନା ଛେଳି? ଆଉ ପାଣି ସାରିବିନି? ମଗେ ପାଣିରେ ପାଣି ସାରିବି, ଝାଡ଼ା ଯିବି, କ'ଣ ମୁଁ ବୁଝିପାରୁନି କିଛି।
ଏଇଠି ମଗେ ପାଣି, ଆଉ ଅଧିକା ପାଣି ଖର୍ଚ୍ଚ କରିବନି।
ଆଚ୍ଛା ହଉ, ଦେଖିବା, ଚେଷ୍ଟା କରିବା ଆଉ।
ଆସ ଆସ, ସେପଟେ ଦେଖିଦେବା, ଆସ ଆସ। ଆସ ବୋ। ଇଏ ହେଲା ଟ୍ୟୁବୱେଲ୍, ଏଇଠି ତମେ ଗାଧେଇବ ଆଉ ବାହାରେ ଝାଡ଼ା ଯିବ। ଇଏ ହେଉଛି 700 ଟଙ୍କା।
ଆଚ୍ଛା, ଇଏ ଟ୍ୟୁବୱେଲ?
ନାଇଁ, ଏଇଟା ସାଇକେଲ। ଦେଖୁଛ ପୁଣି ପଚାରୁଛ। ଏଇଟାକୁ 7 ଥରରୁ ଅଧିକା ମାରିବ ନାହିଁ।
ଓ, ସକାଳେ 2ଥର, ସନ୍ଧ୍ୟାବେଳେ 2ଥର, ଆଉ ମଝିରେ କେତେବେଳେ ଥରେ, ଆଉ କ'ଣ?
ହଁ।
ଆଚ୍ଛା, ଏଥିରୁ ପାଣି ବାହାରୁଛି ତ?
ନାଇଁ, ଏଥିରୁ ତେଲ ବାହାରୁଛି। ଟ୍ୟୁବୱେଲରୁ ପାଣି ବାହାରିବନି ଆଉ କଣ ତେଲ ବାହାରିବ? କଥା ପଚାରୁଛ। ହଁ ପୁଅ, ଏଇଟା ଥରେ ହେଇଗଲା, ଏଇ ମାସକ ଭିତରେ ଆଉ 6 ଥର।
ଓ, ଟୋଟାଲ ମାସ ଭିତରେ? ଆଜ୍ଞା, ହଉ, ଠିକ ଅଛି, ଆସନ୍ତୁ।
ଚାଲ।
ଆସିଲି, ନମସ୍କାର।
ହଁ।
ଚୋଟେ।